ଏ ବର୍ଷା ଘର ଅଛି କି ବର୍ଷା?
ହଁ ଭାଇ, କହୁନାହାନ୍ତି।
ଏ କୋଦାଳ ଟିକେ ନେଇଥାନ୍ତି ମୁଁ।
ଦେଖିଲ, ଗୋଟେ କୋଦାଳଟା ନବ, ମତେ ପଚାରିବ ନା? ଆମ କୋଦାଳ କିଏ, ତମ କୋଦାଳ କିଏ ବା?
ଯାହା ହଉ, ତମର ଏଇ ଯୋଉ ମିଠା କଥା ଛକରେ ଆଲୋଚନା, ଏ ଦାସଘର ବୋହୂ, ତାର ଗୋଟେ ବ୍ୟବହାର ଅନ୍ୟ ରକମର।
ଏଇ ଅନେଇଲ ଭାଇ।
ହଁ।
ବିଶ୍ୱାସ କର, ମୋ ତୁଣ୍ଡରୁ କେବେ କାହାକୁ ପଦେ ବାଧିଲା ଭଳିଆ କଥା ପଦଟେ କୁହେ ମୋର ସବୁବେଳେ ମିଠା କଥା।
ନା, ମୁଁ ଜାଣିଛି ପରା।
ତମକୁ ଜାଣେ ନା ଭାଇ?
ଆଉ?
ମୁଁ କେବେ କାହାକୁ କିଛି କହିଛି?
ନାଇଁ, ସେଇ ସ୍ୱଭାବ ପାଇଁ ତ ସବୁଆଡେ ଆଲୋଚନା। ଆଉ ହଉ, ମୁଁ ଆସୁଛି।
ଭାଇ ଶୁଣ, ମିଠା କଥାରୁ ମନେ ପଇଲା।
ହଁ, କଣ କହୁନ?
ସକାଳ ପୋହରରୁ କରେଣ୍ଟ ନାହିଁ ବା।
ନାଇଁ ପରା, କରେଣ୍ଟ କାଟି ଯାଇଛି।
କହିବି କି ନାହିଁ ଭାବୁଛି।
କଣ କହୁନା, କୁହ।
ଭାଇ ଅନେଇଲ।
ହଁ।
ବାଥରୁମରେ ପାଣି ନାହିଁ।
ଆଚ୍ଛା।
4-5 ବାଲ୍ଟି ପାଣି ଟିକେ ଯଦି ଦେଇଦିଅନ୍ତ।
ହଁ ମଲା, ଏଇ ଗୋଟା କଥା, 4-5 ବାଲ୍ଟି ଗୁଡ଼ା ଅନୁରୋଧ କରୁଛ କଣ, ମୁଁ କରିଦଉଛି।
ଭାଇ, ହଁ, ସେଇଠି ତ ବାଲ୍ଟି ଆଉ।
ହଉ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ର ବିହାରେ, ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ।
ମତେ ମରଣ ହେଇଯାଉ ଲୋ, ମୋ ଭାଇ କେତେ ଝାଳ ନାଳ ହେଇଗଲାଣି। ତମେ ଆଇଲ।
ହାଁ?
ତମେ ଘରକୁ ଆସ।
ଆରେ ନାଇଁ ମ, ଥାଉ।
ଭାଇ, ତମେ ଘରକୁ ଆସ।
ହଁ, କିଛି ଖାଇବିନି, ମୁଁ ଖାଇକି ଆଇଛି।
ମତେ କାହିଁ ମରଣ ହଉନି କିଆ।
ହଁ, କିଛି ଖାଇବା କିଛି ଦରକାର ନାହିଁ, ମୁଁ ଯାଉଛି ଘରକୁ, କାମ ଅଛି।
ଭାଇ ଆଇଲ। ଖାଇବା କଥା ନାହିଁ ମ।
ହଁ?
ଚାଉଳଟା ଟିକେ ଉଠେଇ ଦେଇଥାନ୍ତ।
ଚାଉଳ କଟା ରଖିଦେବି?
ଚାଉଳ ଟିକେ ଖାଲି ରଖିଦିଅ।
ହଉ।
ଏଇପଟେ।
ଓହୋ, ହଉ।
ଭାଇ ଅନେଇଲ।
କଣ କି?
ରାତି ପାହିଲା ଗୁରୁବାର।
ହଁ ପରା।
ଅଣ୍ଟାରେ ରକା ପଶି ଯାଇଛି।
ଓହୋ।
ଏ ଦାଣ୍ଡଟା ଓଳେଇ ଦିଅନ୍ତନି ଭାଇ।
ହଁ, ହଉ, ଓଳେଇ ଦଉଛି, ଓଳେଇ ଦଉଛି।
ଭାଇ ନାହିଁ, ପୁରା ଦେବତା। ହେଇଠି ଅନେଇଲ ଭାଇ। ଓ ଭାଇ, କୋଦାଳଟା ନେଇକି ଗଲନି ବା? ଆରଥରକ ଆସିଲେ ନୁହଁ, କାଠ ଦିଟା ଫାଳିଦବ କାଠ।
ହେ ଭଗବାନ, ହେ ଭଗବାନ, ଏତେ ସ୍ତ୍ରୀ ଲୋକ ଦେଖିଛି, ଏହା ଭଳିଆ ଦେଖି ନାହିଁ। ଏତେ ମିଠା କଥା, ହେ ଭଗବାନ, ଡାଇବେଟିସ୍ ହେଇଯିବ। ହଁ, ଆପଣମାନେ ବି ଏଇଭଳିଆ ମିଠା କଥା କହୁଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ।